ଭାଇ, ଆଜି ରେଜଲ୍ଟ ବାହାରୁଛି, ଏ ରେଜଲ୍ଟ ବାହାରୁଛି, ଏ ସେ ଦେବ, ତାର ଗୋଟେ କିମ୍ବା 2 ଦିନ ଭିତରେ ରେଜଲ୍ଟ କାଢ଼ିବ। ତ ରେଜଲ୍ଟ ବାହାରି ଆସି ତମେ ଦେଖିବା ପାଇଁ ଚାହୁଁଥିଲେ ଏଇ ନମ୍ବରରେ ମେସେଜ କର। ଏତି କେଉଁ ଡେଟ୍ରେ ବାହାରିବ, କେବେ ବାହାରିବ, କେଉଁ ସମୟରେ ବାହାରିବ, ଆମେ ପାଇବ। ଯେତେବେଳେ ମୁଁ କହିବି ଯେ ଏଇ ଡେଟ୍ରେ ରେଜଲ୍ଟ ବାହାରୁଛି, ତାହେଲେ ଜାଣିନେବ ଏଇ ଡେଟ୍ରେ ହିଁ ବାହାରିବ। ସମସ୍ତେ ପ୍ରାୟତଃ ଫୋନ୍ ବି କରୁଛନ୍ତି, ତା ସହିତ ମେସେଜ କରୁଛନ୍ତି, ଆଉ କିଛି ପିଲା ଯେଉଁମାନେ କଣ୍ଟାକ୍ଟରେ ନାହାନ୍ତି ସେମାନେ ବି ଟେନ୍ସରେ ରହୁଛନ୍ତି, ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ। ବହୁତ ପିଲା ଆଜି ଫୋନ୍ କରୁଛନ୍ତି କି ସାର୍, ଆଜି ମେଟ୍ରିକ୍ ରେଜଲ୍ଟ ବାହାରୁଛି। କିଛି ପିଲା ଆସିକି ଦେଖାଉଛନ୍ତି ମୋବାଇଲରେ ଯେ ସାର୍ ଦେଖନ୍ତୁ ସାର୍, ଲାଇଭ୍ ଅପଡେଟ୍ ଚାଲିଛି, ମେଟ୍ରିକ୍ ରେଜଲ୍ଟ ବାହାରିଛି। ତ ଆଜି ଆମେ ଡିସ୍କସନ୍ କରିବା ପ୍ରକୃତରେ ଆଜି ମେଟ୍ରିକ୍ ରେଜଲ୍ଟ ବାହାରିବ କି, କେତେବେଳେ ବାହାରିବ, କେମିତି ବାହାରିବ, କି ଆଜି ବାହାରିବନି, ଏକ୍ଜାକ୍ଟଲି କେଉଁ ଡେଟ୍ରେ ବାହାରିବ। ବୁଝି ହେଉଛି ନା? କେଉଁ ଡେଟ୍ରେ ବାହାରିବ, କେବେ ବାହାରିବ, କେଉଁ ସମୟରେ ବାହାରିବ, ଆମେ ତା ବିଷୟରେ ଆଜି ଡିସ୍କସନ୍ କରିବା। ତ ସର୍ବପ୍ରଥମେ ପିଲାମାନଙ୍କୁ ମୁଁ କହିଦେଉଛି, ସମସ୍ତଙ୍କର ରେଜଲ୍ଟ ଭଲ ହେଉ, ମୁଁ ଉପରବାଲାଙ୍କ ପାଖରେ ପ୍ରାର୍ଥନା କରୁଛି। ଏକ୍ଜାମ୍ର ରେଜଲ୍ଟ ବିଷୟରେ ତୁମେ ବେଶୀ ଓରିଡ୍ ହୁଅନି। ରେଜଲ୍ଟ ବାହାରିଲେ ଏଇ ଯେଉଁ ଫେକ୍ ନ୍ୟୁଜ୍ ସବୁ ଦେଉଛନ୍ତି, ଉପରେ ହେଡ଼ିଂ କିଛିଟା ଆଟ୍ରାକ୍ସନ୍ ଆଣିବା ପାଇଁ ଦେଇ ଦେଉଛନ୍ତି, ତୁମମାନେ ଦେଖିଦେଉଛ, ଭିତରକୁ ଯାଉଛ, ରେଜଲ୍ଟ ବାହାରିବ ଅପଡେଟ୍ ଗୋଟେ ମାନେ ଗୁଗଲରୁ ସର୍ଚ୍ଚ କରି ସ୍କ୍ରିନସଟ୍ଟା ଦେଖାଇ ଦେଉଛନ୍ତି, ଇଏ କରିଦେଉଛନ୍ତି, ସେ ତୁମମାନେ ସବୁ ବାଉଳା ଚଳାଇକି ଡରୁଛ। କିଛି ଡରିବା ଦରକାର ନାହିଁ ପିଲେ। ଅପଡେଟ୍ ଇନଫର୍ମେସନ୍ ମୋ ଚ୍ୟାନେଲରୁ ପାଇବ, ଯାହା ପାଇବ ପରଫେକ୍ଟ ଜିନିଷ ପାଇବ। ଆଜି ରେଜଲ୍ଟ ବାହାରୁ ନାହିଁ, ଏ ରେଜଲ୍ଟ ବିଷୟରେ ଭାବିକି ଟେନସନ୍ ନିଅ ନାହିଁ। ଆଜି ରେଜଲ୍ଟ ବାହାରୁନି। ରେଜଲ୍ଟ କେଉଁ ଦିନ ବାହାରିବ, ଅପଡେଟ୍ ନ୍ୟୁଜ୍ BSE ୱେବସାଇଟ୍ରେ ଆସିଲେ ମୁଁ ତୁମ ପାଇଁ ଅପଲୋଡ଼ କରିବି, ଇନଫର୍ମ କରିବି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଛି, ସେ ଚ୍ୟାନେଲରେ ମୁଁ ଛାଡ଼ିଦେବି ଇନଫର୍ମେସନ୍। ଆଉ କେମିତି ଚେକ୍ କରିପାରିବ ଫାଷ୍ଟ, କେମିତି ତୁମେ ରେଜଲ୍ଟ ପାଇବ? ଅଛି ବହୁତ ସାରା ୱେବସାଇଟ୍ ଅଛି ରେଜଲ୍ଟ ଚେକ୍ କରିବା ପାଇଁ, ବହୁତ ସାରା। ତା ଭିତରୁ କେଉଁ ୱେବସାଇଟ୍ ତୁମ ପାଇଁ ଭଲ ହେବ? ଯଦି ଗୋଟେ ୱେବସାଇଟ୍ରେ ଏରର୍ ଦେଖେଲା, ଜାମ୍ ହେଇଗଲା ୱେବସାଇଟ୍ରେ, ଅଧିକା ସର୍ଚ୍ଚ ହେଲା, ତେଣୁ ଅଲଗା କେଉଁ ୱେବସାଇଟ୍ରେ ଦେଖିପାରିବ ତୁମେ ଇମିଡ଼ିଏଟଲି? କେମିତି ରେଜଲ୍ଟ ବାହାରିବାର 2ରୁ 3 ମିନିଟ୍ ଭିତରେ ଜାଣିପାରିବ କେତେବେଳେ ରେଜଲ୍ଟ ବାହାରୁଛି? ଏଭ୍ରିଥିଙ୍ଗ ଇନଫର୍ମେସନ୍ ମୁଁ ତୁମକୁ ଏଥିରେ ଦେବି। ତେଣୁ ଆଜିର ଭିଡ଼ିଓ ଏଇଥିପାଇଁ ମୁଁ ଅପଲୋଡ଼ କଲି, ସମସ୍ତଙ୍କୁ ରେସ୍ପଣ୍ଡ ମୁଁ ଜଣାଇ ପାରୁନି ଯେ ଆଜି ରେଜଲ୍ଟ ବାହାରୁନି, ଆଉ ସମସ୍ତେ ମୋ ଟେଲିଗ୍ରାମରେ ନାହାନ୍ତି ଯେ ମୁଁ ଟେଲିଗ୍ରାମରେ ଲେଖିକି ପଠାଇଦେବି ଯେ ଆଜି ରେଜଲ୍ଟ ବାହାରୁନି। ଭିଡ଼ିଓଟି କେବଳ ଏଇଥିପାଇଁ, ଆଜି ରେଜଲ୍ଟ ବାହାରୁନି, ରେଜଲ୍ଟ ବାହାରିବା ପରେ କୌଣସି ଇନଫର୍ମେସନ୍ ଆସିନି, କୌଣସି ପ୍ରକାର ସେମିତି ଅପଡେଟ୍ ଆସିନାହିଁ, ସବୁ ଫେକ୍ ନ୍ୟୁଜ୍। ମୁଁ ମଧ୍ୟ ଗୋଟେ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି କି ଏଇ ମାସ ଶେଷ ସୁଦ୍ଧା ରେଜଲ୍ଟ ବାହାରିବ, କାହିଁକିନା ସେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ବା ଅଫିସିଆଲି ସେ ନ୍ୟୁଜ୍ଟା ଆସିଥିଲା, କିନ୍ତୁ ସେମାନେ ଡେଟ୍ ପର୍ଟିକୁଲାର ଡିକ୍ଲାର କରିନଥିଲେ। ଏବେ ବି ସେମାନେ ଡେଟ୍ ପର୍ଟିକୁଲାର ଡିକ୍ଲାର କରିନାହାନ୍ତି। ୱେବସାଇଟ୍ରେ ବହୁତ ପ୍ରକାର ଦେଖାହେଉଛି, ସେ ୱେବସାଇଟ୍ର କିଛି ଭ୍ୟାଲୁ ନାହିଁ ପିଲାମାନେ। ସୋ ଡରିବନି, ବିଚଳିତ ହେବନି, ଏଣେ ତେଣେ ଯିବନି, ଦୌଡ଼ିବନି କି କୌଣସି ଭୁଲ ଡିସିସନ୍ ନେବନି କି ଏନି କାଇଣ୍ଡ ଅଫ୍ ଇନଫର୍ମେସନ୍ ସେ ତୁମକୁ ମାଗିବ। କୌଣସି ଗୋଟେ ଫେକ୍ ୱେବସାଇଟ୍ ତୁମକୁ ବହୁତ ପ୍ରକାର ଇନଫର୍ମେସନ୍ ମାଗିବ, ଏସା ତେସା, ତୁମେ ଏକ୍ସାଇଟେଡ଼ମେଣ୍ଟ ହେଇକି ବହୁତ କିଛି ଇନଫର୍ମେସନ୍ ଦେଇଦେବ, ଡେଟ୍ ଅଫ୍ ବାର୍ଥ, ଇଏ ସିଏ, ଏସା ତେସା, ଇଭିନ୍ ଆକାଉଣ୍ଟ ନମ୍ବର ଇନଫର୍ମେସନ୍ ଇତ୍ୟାଦି, ଆଧାର ନମ୍ବର, ଏସବୁ ମାଗା ଯାଏନି। ଯଦି ତୁମକୁ କେହି ମାଗିକି ତୁମକୁ ସେମିତି ଚିଟ୍ କରିବେ, କେହି ତୁମକୁ କହିବେ ରେଜଲ୍ଟ ବାହାରି ଆସି, ତୁମେ ଦେଖିବା ପାଇଁ ଚାହୁଁଥିଲେ ଏଇ ନମ୍ବରରେ ମେସେଜ୍ କର, ଏତିକି ଟଙ୍କା ପେମେଣ୍ଟ କର, ତୁମେ ପେମେଣ୍ଟ କରିଦେବ। କୌଣସି ପ୍ରକାର ଆବଶ୍ୟକ ନାହିଁ। ଆମ ଚ୍ୟାନେଲ୍ ଦୀପକ ସାର୍ ବିଡିକେ ଚ୍ୟାନେଲରୁ ଅଲୱେଜ୍ ତୁମେ ଅଲୱେଜ୍ ପରଫେକ୍ଟ ଇନଫର୍ମେସନ୍ ହିଁ ପାଇବ। କେବେ ରେଜଲ୍ଟ ବାହାରୁଛି ମୁଁ ତୁମକୁ ରାଇଟ୍ ଇନଫର୍ମେସନ୍ଟା ଦେବି, ରାଇଟ୍ ଇନଫର୍ମେସନ୍ ମୁଁ ହିଁ ଦେବି, ଫାଷ୍ଟ ଇନଫର୍ମେସନ୍ ମୁଁ ତୁମକୁ ଦେବି। ପିଲେ ମନେ ରଖ, ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିକି ଯୋଡ଼ି ହେଇକି ରୁହ, ଫାଷ୍ଟ ଇନଫର୍ମେସନ୍ ମୁଁ ଦେବି। ଆଜି କୌଣସି ପ୍ରକାରର ରେଜଲ୍ଟ ବାହାରୁନି କି ରେଜଲ୍ଟ କେବେ ବାହାରିବ ସେମିତି କୌଣସି ଡେଟ୍ ନାହିଁ। ଆଉ ଅବଭିୟସଲି ଯେହେତୁ ଆମର ଓଡ଼ିଶାରେ ଇଲେକ୍ସନ୍ ଅଛି ଜୁନ୍ 1ରେ, ଆଜି ହେଇଗଲା ପାଖାପାଖି 17, ହଁ, 17 ତାରିଖ। ଆଜି 17 ତାରିଖ ନା ପିଲାମାନେ? ଆଜି 17। ତେଣୁ ତାର ଦେବ, ତାର ଗୋଟେ କିମ୍ବା 2 ଦିନ ଭିତରେ ରେଜଲ୍ଟ କାଢ଼ିବ। ତ ସଡନଲି ଡିକ୍ଲାର ହେବ, ସଡନଲି ରେଜଲ୍ଟ ବାହାରିବ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଇନଫର୍ମେସନ୍ ଆସିନି, ଡରନି। ମୋତେ ଲାଗୁଛି, ମୁଁ ଯେତିକି ଗେସ୍ କରୁଛି କି ଏଇ 2ରୁ 3 ଦିନ ଭିତରେ, 2ରୁ 3 ଡେଜ୍ ଭିତରେ ତୁମକୁ ଅପଡେଟ୍ ଇନଫର୍ମେସନ୍ ପଳେଇ ଆସିବ। ଆଉ ମୋ ଚ୍ୟାନେଲରେ ଇନଫର୍ମେସନ୍ ଆସିବ, ୱିଦିନ୍ 2ରୁ 3 ମିନିଟ୍ ଭିତରେ ମୁଁ ଚ୍ୟାନେଲରେ ଅପଲୋଡ଼ କରିବି ଆଉ ତୁମମାନଙ୍କୁ ଜଣେଇବି କେମିତି ଚେକ୍ କରିବ, କେଉଁ ୱେବସାଇଟ୍ରୁ ଚେକ୍ କରିବ, କେଉଁ ୱେବସାଇଟ୍ ବେଟର୍ ହେବ, କେମିତି ଚେକ୍ର ପ୍ରୋସିଜିଓର, ମୁଁ ତା ଉପରେ ମଧ୍ୟ ଭିଡ଼ିଓସ୍ ବନେଇବି। ଏବେ କୌଣସି ବିଚଳିତ ପିଲା ହୁଅନି। ରେଜଲ୍ଟ କୌଣସି ବାହାରୁନି, ଫେକ୍ ନ୍ୟୁଜ୍ ସବୁ ତୁମକୁ ଦେଉଛନ୍ତି, କ'ଣ ଲାଇଭ୍ ଚାଲିଛି, ଏସା ଚାଲିଛି, ଓସା ଚାଲିଛି କରିକି ଗୁଗଲ ବିଲକୁଲ ୟାର ଫେକ୍ ଦେଉଛନ୍ତି। ସୋ ଡରନି। ଅପଡେଟ୍ ଇନଫର୍ମେସନ୍ ରେଜଲ୍ଟ କେଉଁ ଦିନ ଆସୁଛି ମୁଁ ତୁମକୁ ଜଣେଇବି, କିନ୍ତୁ ମୁଁ କହିବି ଏଇ ମାସ ଶେଷ ସୁଦ୍ଧା ବାହାରିବ। ଏଇ ୱିକ୍ ଆଜି ହେଇଗଲା କେଉଁ ଶୁକ୍ରବାର ହେଇଗଲା, ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ ମୁଁ ଆଶା ରଖୁଛି ମେ ବି ଆସିପାରେ କିଛି ନ୍ୟୁଜ୍ କିମ୍ବା ରେଜଲ୍ଟ ବି ଆସିପାରେ। ସୋମବାର ମଙ୍ଗଳବାର ସୁଦ୍ଧା ମୋତେ ଆଶା ଅଛି କିଛି ସେମାନେ ଅପଡେଟ୍ ନ୍ୟୁଜ୍ ଦେବେ, ଯାହାଦ୍ୱାରା କି ଆମେ କନଫର୍ମ ହେଇଯିବା ରେଜଲ୍ଟ କେବେ ବାହାରୁଛି। ଆଉ ଅପଡେଟ୍ ନ୍ୟୁଜ୍, ପରଫେକ୍ଟ ନ୍ୟୁଜ୍ ମୋର ଚ୍ୟାନେଲରୁ ପାଇବ। ଯେତେବେଳେ ମୁଁ କହିବି ଯେ ଏଇ ଡେଟ୍ରେ ରେଜଲ୍ଟ ବାହାରୁଛି, ତାହେଲେ ଜାଣିନେବ ଏଇ ଡେଟ୍ରେ ହିଁ ବାହାରିବ।
ୟା ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା, ସେମାନେ ଡେଟ୍ ଡିକ୍ଲେୟାର କରିନଥିଲେ, ଏକ୍ସପେକ୍ଟେସନ୍ ମାନେ ଆଶା ରଖିଥିଲେ କି ଏଇ ସମୟରେ ବାହାରିପାରେ। ଆମେ ମଧ୍ୟ ସେଇ ସେମ୍ ଆଶା ରଖିଥିଲେ। ତେଣୁ ଡରନି, ଭଲ ହଉ ସମସ୍ତଙ୍କର। ମୁଁ ବୁଝିପାରୁଛି ତୁମମାନଙ୍କ ଫିଲିଙ୍ଗସ୍ ପିଲାମାନେ, ମୁଁ ବି ଦିନେ ତମ ଭଳି ଛାତ୍ର ଥିଲି। ମୁଁ ବୁଝିପାରୁଛି ସେ ପ୍ରକାର ଅନୁଭବ, ସେ ଯେଉଁ ହାର୍ଟବିଟ୍ର ମାନେ ଧକ ଧକ ହେଉଥିବ, ଯେଉଁ ମନ ଭିତରେ ଭୟ ଥିବ, ଆଉ ଘର ଲୋକ ତୁମମାନଙ୍କ ମନ ଭିତରେ, ସାଙ୍ଗସାଥି ଭିତରେ ଫୋନ୍ କରି ଡିସ୍କସନ୍, ଭାଇ ଆଜି ରେଜଲ୍ଟ ବାହାରୁଛି, ଏ ରେଜଲ୍ଟ ବାହାରୁଛି, ଏ ସେ। ତେଣୁ ସେ ପ୍ରକାର କିଲି ବିଲକୁଲ ଇଏ ହୁଅନି। ସାଙ୍ଗମାନଙ୍କୁ ଏ ଭିଡ଼ିଓ ଟିକେ ସେୟାର କରିଦିଅ, ସେମାନେ ଟିକେ ରିଲାକ୍ସ ହେଇଯାଆନ୍ତୁ। ତୁମମାନେ ମଧ୍ୟ ଯୋଡ଼ି ହେଇକି ରୁହ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ଅପଡେଟ୍ ଇନଫର୍ମେସନ୍ ମୁଁ ତୁମକୁ ଦେବି। ରେଜଲ୍ଟ ବାହାରିବ ୱିଦିନ୍ 2ରୁ 3 ମିନିଟ୍ସ ଭିତରେ ମୁଁ ତୁମକୁ ଇନଫର୍ମ କରୁଛି। ରହୁଛି ପିଲାମାନେ, ଭଲରେ ଥିବ, ବିଲକୁଲ ଚିନ୍ତା କରିବନି। ମୁଁ ତୁମମାନଙ୍କ ସହିତ ସବୁବେଳେ ଥିଲି, ଅଛି ଆଉ ରହିଥିବି। ନମସ୍କାର।